ମୟୂରଭଞ୍ଜ ଝାରପୋଖରିଆ ଜାମଶୋଳାରେ ଫୁଟିଲା ଗୁଳି। ଖାଇବାକୁ ନେଇ ଓଁକାର ହୋଟେଲରେ କର୍ମଚାରୀ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ବଚସା ହୋଇଛି। ହୋଟେଲ ବୟଙ୍କୁ ଫାୟାରିଂ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ରାତ୍ରି ପ୍ରାୟ 1 ବେଳେ ଝାଡ଼ଖଣ୍ଡର କିଛି ଲୋକ ହୋଟେଲକୁ ଖାଇବାକୁ ଯାଇଥିଲେ। ସାମାନ୍ୟ କଥାରୁ ହୋଟେଲ ବୟ ସହ ଝଗଡ଼ା ପରେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ହୋଟେଲ ବୟ ସୁଜନର ଛାତିରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ସୁଜନକୁ ପ୍ରଥମେ ବାରିପଦା ପିଆରଏମ୍ ଏବଂ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏ ବାବଦରେ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସୁବ୍ରତ କୁମାର ଦାସ, ବାରିପଦା ରିପୋର୍ଟର। ସୁବ୍ରତ, ପୁରା ଘଟଣା କ'ଣ?
ଦେଖନ୍ତୁ ଶୁଭଶ୍ରୀ, ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଯୋଉ ମୟୂରଭଞ୍ଜ ଜିଲ୍ଲା ଅଛି, ମୟୂରଭଞ୍ଜ ଜିଲ୍ଲାର ଯୋଉ ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳା ଗେଟ୍ ନିକଟରେ ଯୋଉ ହୋଟେଲ ଥିଲା, ସେ ହୋଟେଲରେ ଗତକାଲି ବିଳମ୍ବିତ ରାତିରେ ଗୁଳିକାଣ୍ଡ ହୋଇଛି। ଯେଭଳି ଭାବରେ ଯାହା ସୂଚନା ଅଛି, ଯୋଉ ଝାଡ଼ଖଣ୍ଡ ଅଞ୍ଚଳ କିଛି ଦୁର୍ବୃତ୍ତ ମାନେ ଆସିକି ଯୋଉ ହୋଟେଲ ଥିଲା, ହୋଟେଲରେ ଆସିକି ସେମାନେ ରାତି ଖାଦ୍ୟ ଖାଇଥିଲେ ଏବଂ ରାତି ଖାଦ୍ୟ ଖାଇସାରିଲା ପରେ ସେମାନେ ସେଇ ଯୋଉ ହୋଟେଲ ବୟ ସୁଜନ ବୋଲି ଯୋଉ ଆମ ପାଖରେ ଯାହା ସୂଚନା ଅଛି, ସେ ସୁଜନ ବୟକୁ ଡାକିକି ପଚରା ଉଚରା କରିଥିଲେ। ତ ବିଭିନ୍ନ ପ୍ରକାର ପଚରା ଉଚରା ସମୟରେ ତାଙ୍କର କଥାବାର୍ତ୍ତା କଟାକଟି ହେଇଥିଲା ଏବଂ ପର ସମୟରେ ଯୋଉ ନିକଟରେ ଥିବା ଯୋଉ ବନ୍ଧୁକ ଥିଲା, ବନ୍ଧୁକରେ ସେମାନେ ହୋଟେଲ ବୟକୁ ଗୁଳି କରିଛନ୍ତି, ଯାହାକି ଗୁଳିକି ହୋଟେଲ ବୟର ଛାତିରେ ଲାଗିଥିଲା ଏବଂ ସେ ସଙ୍ଗେ ସଙ୍ଗେ ସେଟା ଟଳି ପଡିଥିଲା। ଏଇ ସମୟର ମୌକା ନେଇକି ଯୋଉ ଦୁର୍ବୃତ୍ତମାନେ ଥିଲେ, ସେମାନେ ସେଠି ଫେରା ମାରିଥିଲେ। ତେବେ ଘଟଣା ରାତି ପ୍ରାୟ 1 ସମୟରେ ଘଟିଥିଲା। ତେବେ ରାତି ସମୟ ଘଟଣା ଘଟିଲା ପରେ ସେମାନେ ତୁରନ୍ତ ଝାରସୁଗୁଡ଼ା ପୋଲିସକୁ ଖବର ଦେଇଥିଲେ ଏବଂ ଝାରସୁଗୁଡ଼ା ପୋଲିସ ଯାଇ ଘଟଣାସ୍ଥଳରେ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ହୋଟେଲ ଯୋଉ ମ୍ୟାନେଜର ଥିଲେ, ମ୍ୟାନେଜରକୁ ଆଣିକି ଅଟକ ରଖି
ସୁବ୍ରତ, ଯେଉଁ ଦୁର୍ବୃତ୍ତମାନେ ଗୁଳି ମାଡ଼ କରିକି ଫେରାର ହୋଇଯାଇଛନ୍ତି ବା ହୋଟେଲ ବୟ ସହିତ ତାଙ୍କର ବଚସା ହୋଇଥିଲା, କେତେ ଜଣ ଦୁର୍ବୃତ୍ତ ଆସିଥିଲେ?
ପାଖାପାଖି ଯାହା ସୂଚନା ମିଳୁଛି, 4-5 ଜଣ ପାଖାପାଖି ଦୁର୍ବୃତ୍ତମାନେ ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିଲେ ଏବଂ ସେମାନେ ରାତିରେ ଖାଇଥିଲେ ଏବଂ ସେମାନେ ଖାଇସାରିଲା ପରେ ସେମାନେ ତାଙ୍କ ଟେବୁଲ ଉପରେ ବନ୍ଧୁକଟି ରଖିଥିଲେ। ଯାହା ଯୋଉ ହୋଟେଲ ଅନ୍ୟ କର୍ମଚାରୀମାନେ ଯାହା କହିବା କଥା, ତାଙ୍କ ପାଖରୁ ଯାହା ସୂଚନା ମିଳିବା କଥା, ଯୋଉ ହୋଟେଲ ଉପରେ ବନ୍ଧୁକ ରଖିଥିଲେ ଏବଂ ଯୋଉ କଥାବାର୍ତ୍ତା କଟାକଟି ପରେ ସେମାନେ କହିଥିଲେ, ବନ୍ଧୁକରେ ଗୋଳି ଅଛି ଦେଖିବୁ ଏବଂ ଏହାର କେମିତି କଣ ଚାଲେ ତାହା ମଧ୍ୟ ଟ୍ରାଏଲ କରିବା ପାଇଁ ସେମାନେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ
ସୁବ୍ରତ, ଗୁଳିମାଡ଼ କରିବା ପରେ ଦୁର୍ବୃତ୍ତମାନେ କେଉଁ ଆଡ଼େ ଯାଇଛନ୍ତି ବା ପ୍ରତ୍ୟକ୍ଷଦର୍ଶୀ ହୋଟେଲ ମ୍ୟାନେଜରକୁ ଯେହେତୁ ପୋଲିସ ପଚରା ଉଚରା କରୁଛି, ସିସିଟିଭି ଫୁଟେଜରେ ମଧ୍ୟ ଦୃଶ୍ୟ କଏଦ ହେଇଥାଇପାରେ, ତେଣୁ କିଛି ସୂଚନା ଆସୁଛି କି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ଏ ନେଇକି ତନାଘନା ପୁରା ଜାରି ରଖିଛି। ଯେହେତୁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ହେଉଛି ଯୋଉ ଝାରପୋଖରିଆ ଥାନା ଅଞ୍ଚଳର ଜାମଶୋଳା ଗେଟ୍। ତେବେ ଏଇ ଜାମଶୋଳା ଗେଟ୍ ପାଖରେ ଯୋଉ ହୋଟେଲ ଅଛି, ଏ ହୋଟେଲଟି ନିଶ୍ଚିତ ରୂପେ ଏଇ ଯୋଉ ପଡୋଶୀ ରାଜ୍ୟମାନଙ୍କ ସହିତ ସମ୍ପୃକ୍ତ ରହିଛି। ତେବେ ଏଇ ଯୋଉ ଗୁଳିକାଣ୍ଡରେ ଯୋଉ ସମ୍ପୃକ୍ତ ଦୁର୍ବୃତ୍ତମାନେ, ସେମାନେ ପଡୋଶୀ ରାଜ୍ୟକୁ ବା ତାଙ୍କର ଯୋଉ ଝାଡ଼ଖଣ୍ଡ ଅଞ୍ଚଳ ଏବଂ ଏ ନିକଟରେ ଯୋଉ କଲିକତା ବା ଆମର ଯୋଉ ୱେଷ୍ଟବେଙ୍ଗଲ ଅଛି, ପଶ୍ଚିମବଙ୍ଗ, ସେମାନେ ସେଇ ଅଞ୍ଚଳକୁ ସେମାନେ ପଳେଇ ଯାଇଥିବାର ଯାହା ଅନୁମାନ କରାଯାଉଛି।
ଏବେ ସେ ହୋଟେଲ ବୟ ଯାହାର ନାମ ସୁଜନ ଏବଂ ତା ଦେହରେ ଗୁଳିମାଡ଼ ହୋଇଛି, ତାକୁ କେଉଁଠି ଭର୍ତ୍ତି କରାଯାଇଛି, ତାର ଚିକିତ୍ସା କେମିତି କରାଯାଉଛି, ମୋଟାମୋଟି କଣ୍ଡିସନ ତାର କେମିତି ଅଛି ସୁବ୍ରତ?
ହଁ, ଯୋଉ ହୋଟେଲ ବୟ ସୁଜନ ଯିଏ ଗୁରୁତର ହୋଇ ଗତକାଲି ହୋଟେଲ ମଧ୍ୟରେ ଯୋଉ ଟଳି ପଡିଥିଲେ ଏବଂ ତାକୁ ତୁରନ୍ତ ଉଦ୍ଧାର କରାଯାଇଛି। ପ୍ରଥମେ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ରଖାଯାଇଥିଲା ଏବଂ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ଯୋଉ ଗୁରୁତର ହେବାରୁ ତାକୁ ତୁରନ୍ତ ଏସସିବି ମେଡିକାଲ କଲେଜ କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଅଛି ଯେ ହୋଟେଲ ବୟ ଚିକିତ୍ସା ଚାଲିଛି ଏବଂ ସେ ସାମାନ୍ୟ ସୁସ୍ଥ ଅଛି।
ଓକେ, ବିଳମ୍ବିତ ରାତ୍ରିରେ ଗୁଳିକାଣ୍ଡ ଘଟିଛି ଏବଂ ଦୁର୍ବୃତ୍ତମାନେ ଗୁଳିମାଡ଼ କରିକି ଫେରାର ହୋଇଯାଇଛନ୍ତି। ଏବେ ପୋଲିସ ଆରମ୍ଭ କରିଦେଇଛି ଇନଭେଷ୍ଟିଗେସନ। ପ୍ରାଥମିକ ପର୍ଯ୍ୟାୟରେ ହୋଟେଲ ମ୍ୟାନେଜରକୁ ଅଟକ ରଖିଛି, ପଚରା ଉଚରା କରୁଛି ବାରିପଦା ପୋଲିସ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁବ୍ରତ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ଦେଇଥିବାରୁ।